ଦେଖୁଥିଲେ କିଭଳି ପୂଜାର୍ଚ୍ଚନା ଚାଲିଥିଲା। ଇଏ ହେଉଛି ମନ୍ଦିର ଗର୍ଭଗୃହର ଦୃଶ୍ୟ, ଯେଉଁଠି ହଜାର ହଜାର ଶ୍ରଦ୍ଧାଳୁ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହବା କଥା ପୁରା ପରିବେଶ। ସେଇଠି ଆଜି ଖାଁ ଖାଁ ପରିବେଶ। ଆମେ ସିଧାସଳଖ ଯିବା, ଯେହେତୁ ଆଜି ପବିତ୍ର ପୀଠରେ 144 ଧାରା ଜାରି କରାଯାଇଛି ଏବଂ ପହିଲି ପଞ୍ଚୁକ, ଏଠି କିଭଳି ରୀତିନୀତି ରହିଛି। ଆମ ସହିତ ଯୋଉ କୁଲୁ ନନା ଅଛନ୍ତି, ମନ୍ଦିରର ପୂଜକ ଅଛନ୍ତି, ସିଧାସଳଖ କହିବେ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି। ଆଜି ଯେହେତୁ ପହିଲି ପଞ୍ଚୁକ ଏବଂ ସୋମବାର ପଡିଛି, କିଭଳି ରୀତିନୀତି, ଚନ୍ଦ୍ରମୌଳି ବେଶରେ ଯୋଉ ଦର୍ଶନ ଦଉଛନ୍ତି ଧବଳେଶ୍ୱର?
ଧବଳେଶ୍ୱରଙ୍କର ଆଜି ପହିଲି ପଞ୍ଚୁକ ସୋମବାର। ଭୋର 4 ରାତିରୁ ମନ୍ଦିର ଖୋଲା ଯାଇଥିଲା। ନୀତିକାନ୍ତି ସହ ମଙ୍ଗଳା ଆଳତି, ଖେଚୁଡ଼ି ଭୋଗ ଓ ଜଳଧିଆ ପୂଜା ଅର୍ଚ୍ଚନା କରାଯାଇଥିଲା।
ଆଜି ଯଦି କହିବା କୋଉ ବେଶରେ ଯୋଉ ଚନ୍ଦ୍ରମୌଳି ବେଶ ଦର୍ଶନ ଦଉଛନ୍ତି, ଆଉ କଣ କଣ ଦିନ ତମାମ ଆଜି କିଭଳି ରୀତିନୀତି ରହିବ?
ଚନ୍ଦ୍ରମୌଳି, ଶିବ ହଉଛନ୍ତି ଚନ୍ଦ୍ର, ମୌଳି ହଉଛନ୍ତି ପାର୍ବତୀ। ଶିବଚନ୍ଦ୍ର ପାର୍ବତୀଙ୍କ ବେଶରେ ସୋମବାର ଦିନ ଚନ୍ଦ୍ରମୌଳି ବେଶ ପୂଜା ଅର୍ଚ୍ଚନା କରାଗଲା।
ଶୁଣୁଥିଲେ, ଚନ୍ଦ୍ରମୌଳି ବେଶରେ ପୂଜାର୍ଚ୍ଚନା କରାଗଲା। ତେବେ ଯଦି କହିବା, ଆଜି ଭକ୍ତ ଆଉ ଭଗବାନଙ୍କ ଭିତରେ ବାଧକ ସାଜିଛି କରୋନା, ଯେଉଁଥିପାଇଁ 144 ଧାରା ଜାରି କରାଯାଇଛି। ପବିତ୍ର ପୀଠରେ କୌଣସି ଭକ୍ତଟିଏ ଆସିପାରୁନାହିଁ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। କେବଳ ଆମେ ଚ୍ୟାନେଲ ମାଧ୍ୟମରେ ଆମର ଅଗଣିତ ଦର୍ଶକ, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଚ୍ୟାନେଲ ମାଧ୍ୟମରେ ଯୋଉ ଶିବଙ୍କର, ଧବଳେଶ୍ୱରଙ୍କର ବେଶ ଦର୍ଶନ କରନ୍ତୁ ଏବଂ ଭକ୍ତି ଲାଭ କରନ୍ତୁ, ଏହା ହିଁ କାମନା କରିବା ଆମେ। ପବିତ୍ର ପୀଠରେ ଯଦି କହିବା, ତେବେ ସୁରକ୍ଷା ଦୃଷ୍ଟିକୋଣରୁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି ଏବଂ ମନ୍ଦିରକୁ ବେଶ ଫୁଲରେ ସୁସଜ୍ଜିତ କରାଯାଇଛି। କିନ୍ତୁ ଭକ୍ତଟି ଆଜି ଦର୍ଶନ କରିପାରୁନି ବାବା ଧବଳେଶ୍ୱରଙ୍କୁ। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦ୍ୱାରା ଓଟିଭି।